ଗଜପତି ଜିଲ୍ଲାରେ ନିତ୍ୟାନନ୍ଦ ପାଠାଗାର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଗୁରୁଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ବିଚିତ୍ରାନନ୍ଦ ବେବର୍ତ୍ତା, ସଭାପତି ଗୌରହରି ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ନିତ୍ୟାନନ୍ଦ ସ୍ମାରକୀ ପ୍ରତିଭା ସମ୍ମାନରେ ନୃସିଂହଚରଣ ଗୌଡ଼ ଓ ଆଦର୍ଶ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।
ନା, ଆଜି ସ୍ୱର୍ଗତ ନିତ୍ୟାନନ୍ଦ ପଟ୍ଟନାୟକଙ୍କର 11ତମ ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେଲି। ନିତ୍ୟାନନ୍ଦ ପାଠାଗାରର ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତ ନିଶ୍ଚିତ ଭାବରେ ସ୍ୱର୍ଗତ ନିତ୍ୟାନନ୍ଦ ପଟ୍ଟନାୟକଙ୍କର ଗୁଣ, ସେ ଏକାଧାରରେ ସେ ଜଣେ ବାମପନ୍ଥୀ ବିଚାରଧାରାର ବ୍ୟକ୍ତି ଥିଲେ। ସେ ବରିଷ୍ଠ ବିରଳ ବ୍ୟକ୍ତିତ୍ୱ ଥିଲେ, ଯିଏକି ମାନେ ପ୍ରାୟ 20 ଖଣ୍ଡ ଗାଁରେ ମୁରବୀ ଥାଇକି ମଧ୍ୟ କେବେ ହେଲେ ମଧ୍ୟ ଲୋକଙ୍କୁ କୋର୍ଟ କଚେରୀ ଯିବାକୁ ଦେଉନଥିଲେ। ଏଇଭଳିଆ ନ୍ୟାୟ ସେ ଲୋକଙ୍କୁ ଦେଉଥିଲେ। ତାଙ୍କର ପ୍ରଚେଷ୍ଟାରେ ଏହି ଅଞ୍ଚଳରେ ଆପଣଙ୍କର ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ସେ ସିନେଟ୍ର ମେମ୍ବର ଥିଲେ ଉତ୍କଳ ୟୁନିଭର୍ସିଟିର। ସେ SKCG କଲେଜରେ ଗଭର୍ଣ୍ଣିଂ ବଡ଼ିର ମେମ୍ବର ଥିଲେ। ସେ କେବେ ହେଲେ ମଧ୍ୟ ନିଜର ବିଚାରଧାରାକୁ ସହିତ କେବେ ହେଲେ ମଧ୍ୟ ସାଲିସ କରିନଥିଲେ। ତ କହିବାକୁ ଗଲେ ସେଇଭଳିଆ ବ୍ୟକ୍ତିତ୍ୱଙ୍କର କାର୍ଯ୍ୟକ୍ରମରେ ମୁଁ ଆଜି ଯୋଗ ଦେଇ ନିଜକୁ ଧନ୍ୟ ମଣିଲି। ଆଉ ସେ ଯେଉଁଠାରେ ଥିଲେ ମଧ୍ୟ ତାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବର୍ତ୍ତମାନ ସାହିତ୍ୟ ଏକାଡେମୀର ଅନେକ ପୁରସ୍କାର ଲକ୍ଷ ଲକ୍ଷ ଟଙ୍କା ମୁଁ ପାଇଛି, ଲେଖକ ଜଣେ। ଆଉ ଗୁରୁ ତାଲିମ କେନ୍ଦ୍ରର ପ୍ରଧାନ ଶିକ୍ଷକ ଭାବରେ ମୁଁ ଚାକିରି ଅବସର ନେଇଛି। ଆଉ ଏଇଠି ନୂଆ ଆଜି ନୁହେଁ, ଆଗରୁ ତିନି ଚାରି ଥର ବି ନିତ୍ୟାନନ୍ଦ ପଟ୍ଟନାୟକଙ୍କର ଏ ବାର୍ଷିକୀରେ ମୁଁ ଯୋଗ ଦେଇଛି। ଆଉ ଯୋଗ ଜନ୍ମା ଅନନ୍ୟ ବ୍ୟକ୍ତି ହେଉଛନ୍ତି ନିତ୍ୟାନନ୍ଦ ପଟ୍ଟନାୟକ। ବହୁ ଗୁଣର ଅଧିକାରୀ, ନିର୍ଭୀକ ବକ୍ତା, ପ୍ରଜାସେବକ। ଆଉ ଏତେ ଲୋକଙ୍କର ସମାଗମରେ ଚିକିଟିର ବିଧାୟକ ଆମର ମୁଖ୍ୟ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସୂର୍ଯ୍ୟନାରାୟଣ ପଟ୍ଟନାୟକ ସମ୍ପାଦକ ହିସାବରେ ବହୁତ ପରିଶ୍ରମ କରି, ବହୁ ଅର୍ଥସାଧ୍ୟ କରି ବାପାଙ୍କ ସୁନାମ ପାଇଁ ଏଇ ଯେଉଁ ଆୟୋଜନ କରିଛନ୍ତି, ମୁଁ ଖୁବ୍ ମନ୍ତ୍ରମୁଗ୍ଧ ଭଳିଆ ତାକୁ ଦେଖିକିରି ବିମୋହିତ ହେଇଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।